ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପ୍ରିୟଙ୍କା ଅର୍ବାନ କିଚେନକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ରେସିପି ମୁଁ ସେଇମାନଙ୍କ ପାଇଁ ଆଣିକି ଆସିଛି ଯେଉଁମାନେ ଲକଡାଉନ୍ ଟାଇମ୍ରେ ପିଜ୍ଜା ହଟ୍ ଆଉ ଡୋମିନୋଜକୁ ମିସ୍ କରୁଛନ୍ତି। ଆଜି ଆସନ୍ତୁ ଆମେ ଆଜି ବନେଇବା ଡୋମିନୋଜ ଷ୍ଟାଇଲର ପିଜ୍ଜା। ଏଇ ଲକଡାଉନ୍ ଟାଇମ୍ରେ ଆପଣମାନେ ଜାଣିଛନ୍ତି ଆମେ ବାହାରକୁ ଯାଇପାରୁନୁ କି କୌଣସି ଫୁଡ଼୍ ଡେଲିଭରି ବାଲା ଆସିକି ଆମ ଘରେ ଖାଇବାକୁ ଦେଇପାରୁନାହାନ୍ତି। ତେଣୁ ଆମେ ଏଇ ପିଜ୍ଜାକୁ ଆଜି ଘରେ ବହୁତ ସହଜରେ ଅଳ୍ପ ପଇସାରେ ବନେଇବା। ଆମେ ବାହାରୁ ଏଇ ପିଜ୍ଜା ଖାଇଲେ 650 ଟଙ୍କାରୁ 750 ଟଙ୍କା ପର୍ଯ୍ୟନ୍ତ ପଡ଼ିଥାଏ। ହେଲେ ମୁଁ ଆଜି ଏଇ ପିଜ୍ଜାକୁ 150 ଟଙ୍କାରେ ଘରେ ବନେଇଛି। ଆପଣ ଚାହିଁଲେ ଏଇ ପିଜ୍ଜାକୁ ଆପଣ ଘରେ ଥିବା ସବୁ ଜିନିଷରେ ବନେଇ ପାରିବେ। ମୁଁ ଆଜି ଭେଜି ଲଭର ପିଜ୍ଜା ବନେଇଛି। ଏହି ପିଜ୍ଜାକୁ ମୁଁ ୱିଦାଉଟ୍ ଓଭନ୍ ଆଉ ୱିଦାଉଟ୍ ଇଷ୍ଟରେ ବନେଇଛି, କିନ୍ତୁ ଆପଣ ଟେଷ୍ଟ ପୁରା ସେମ୍ ବାହାରେ ପିଜ୍ଜା ଯେମିତି ମିଳୁଛି ସେମିତି ଟେଷ୍ଟ ଆପଣ ଘରେ ବନେଇଲେ ମଧ୍ୟ ପାଇବେ। ଏବେ ଆସନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆ ପୂର୍ବରୁ ଥିବା ଯେତିକି ଭିଡ଼ିଓ ମୁଁ ବନେଇଛି ତାହାକୁ ମଧ୍ୟ ଦେଖିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ମୁଁ ବନାଉଥିବା ସବୁ ନୂଆ ନୂଆ ରେସିପିର ନୋଟିଫିକେସନ୍ ବହୁତ ସହଜରେ ମିଳିଯିବ। ପିଜ୍ଜା ବନେଇବା ପାଇଁ ମୁଁ ଏଇଠି 100 ଗ୍ରାମ ମଇଦା ନେଇଛି। ମଇଦା ବଦଳରେ ଆପଣ ଚାହିଁଲେ ଅଟା ମଧ୍ୟ ନେଇପାରିବେ। ଏହାପରେ ମୁଁ ଏଠି ଚିନି ପକାଇଛି, 2 ଚାମଚ ଚିନି ନେଇଛି। ଆଉ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ମୁଁ ଏଠି ଦୁଇଟା ଯାକ ୟୁଜ୍ କରିଛି। ବେକିଂ ପାଉଡ଼ର ବେକିଂ ସୋଡ଼ା ପକାଇଲେ ପିଜ୍ଜା ବହୁତ ଭଲ ଫୁଲିଥାଏ। ବେକିଂ ପାଉଡ଼ର ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ନେଇଛି ଆଉ ବେକିଂ ସୋଡ଼ା ଏଠି ହାଫ୍ ଟି ସ୍ପୁନ୍ ନେଇଛି। ଏହାପରେ ଆମେ ଏହାକୁ ଭଲ ଭାବରେ ମିଶାଇଦେବା। ଭଲରେ ମିଶାଇ ଦେଲା ପରେ ମୁଁ ଏଇଠି ଦହି ନେଇଛି। ଏଠି ଦହି ଆମେ ଆସ୍ତେ ଆସ୍ତେ କରି 3 ଚାମଚ ପକାଇବା। 3 ଚାମଚ ପକାଇ ସାରିଲା ପରେ ମିଶାଇବା। ମିଶାଇଲା ପରେ ଆଉ ଦହି ଦରକାର ହେଉଛି ତାହେଲେ ଆମେ ଆଉ ଦହି ପକାଇକି ଭଲ ଭାବରେ ଗୋଟେ ଡୋ ବନେଇବା। ଏଠି ଆମେ ପାଣି ୟୁଜ୍ କରିବାନି। ଯଦି ଆପଣ ପାଣି ୟୁଜ୍ କରୁଛନ୍ତି ତାହେଲେ ଗରମ ପାଣି ୟୁଜ୍ କରିବେ। ପିଜ୍ଜା ସମସ୍ତଙ୍କର ବହୁତ ପସନ୍ଦ ହେଇଥାଏ। ଯେହେତୁ ଏବେ ଲକଡାଉନ୍ ଚାଲିଛି ସେଥିପାଇଁ ବାହାରେ ଆମର ପିଜ୍ଜା ମିଳୁନାହିଁ। ପିଲାମାନେ ପିଜ୍ଜା ଖାଇବାକୁ ବହୁତ ଭଲ ପାଇଥାନ୍ତି, ବଡ଼ମାନେ ମଧ୍ୟ ଖାଇବାକୁ ବହୁତ ଭଲ ପାଇଥାନ୍ତି। ତେଣୁ ଏଇ ଲକଡାଉନ୍ ଟାଇମ୍ରେ ଆପଣ ଏହିପରି ଭାବେ ଘରେ ପିଜ୍ଜା ବନେଇ ପାରିବେ। ଏହାପରେ ଆମେ ଏହାକୁ ଗୋଟେ ଫ୍ଲାଟ୍ ସର୍ଫେସ୍ରେ ନେଇକି ଚକଡ଼ିବା। ଫ୍ଲାଟ୍ ସର୍ଫେସ୍ରେ ଚକଡ଼ିଲେ ପିଜ୍ଜାର ଡୋ ବହୁତ ଭଲ ଭାବରେ ଚକଡ଼ି ହେଇଥାଏ। ଆଉ ପିଜ୍ଜା ଭଲ କରିବାକୁ ହେଲେ ଆମେ ଏହାକୁ ଡୋକୁ ଭଲ ଭାବରେ ଚକଡ଼ିବାକୁ ପଡ଼ିବ। ମୁଁ ଏଇଠି କିଛି ଅଲିଭ୍ ଅଏଲ୍ ନେଇଛି। ଅଲିଭ୍ ଅଏଲ୍ ପକାଇବା ଦ୍ୱାରା ପିଜ୍ଜାର ଡୋ ବହୁତ ସ୍ମୁଥ୍ ହେଇଥାଏ ଆଉ ପିଜ୍ଜା ମଧ୍ୟ ବହୁତ ଭଲ ଫୁଲିଥାଏ। ଆମେ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ତେଲ ନେଇକି ଏଇ ଡୋ ବନେଇବାକୁ ପଡ଼ିବ। ଏହାକୁ ବହୁତ ପେସେନ୍ସ ସହିତ ତଳେ ଚକଡ଼ିବାକୁ ପଡ଼ିବ। ମୁଁ ଏଇଠି ତଳେ ମାର୍ବଲରେ ସବୁ ଚକଡ଼ୁଛି। ଆପଣ ଚାହିଁଲେ କୌଣସି ପଟା କିମ୍ବା ପ୍ଲେଟ୍ ଉପରେ ଚକଡ଼ି ପାରିବେ, କିନ୍ତୁ ତଳେ କିଛି ଫ୍ଲାଟ୍ ସର୍ଫେସ୍ ହେଲେ ଏହା ଚକଡ଼ିବାକୁ ବହୁତ ଇଜି ହେଇଥାଏ। ଏହିପରି ଭାବେ ଚକଡ଼ି ଚକଡ଼ି ଆମେ ଏହାର ଗୋଟେ ଭଲ ଡୋ ବନେଇବା। ଏଇଠି ଦେଖନ୍ତୁ ଆମର ଡୋଟି ପୁରା ପ୍ରସ୍ତୁତ ହେଇସାରିଛି ଆଉ କେତେ ଭଲ ସଫ୍ଟ ବି ହେଇଛି। ଏବେ ଆମେ ଏହାକୁ 4 ଘଣ୍ଟା ପାଇଁ ରେଷ୍ଟ କରିବାକୁ ରଖିଦେବା। ଏହାପରେ ଏହା ଉପରେ ଆମେ କିଛି ଭେଜିଟେବୁଲ୍ ଅଏଲ୍ କିମ୍ବା ଅଲିଭ୍ ଅଏଲ୍ ପକାଇଦେବା, ଯାହାଦ୍ୱାରା ଏହାର ଉପରେ କିଛି ଡ୍ରାଏ ହେବନି। ଏବେ ଆମେ ଏହାକୁ କଭର୍ କରିକି 4 ଘଣ୍ଟା ପାଇଁ ରେଷ୍ଟ କରିବାକୁ ରଖିଦେବା। ମୁଁ ଡୋକୁ କ୍ଲିଂ ର୍ୟାପ୍ରେ କଭର୍ କରିକି ରଖିଥିଲି। ଏବେ 4 ଘଣ୍ଟା ହେଇସାରିଛି। ଦେଖନ୍ତୁ ଆମର ଡୋଟି କେମିତି ଦେଖାଯାଉଛି।
ଏମିତି ଉଠିକି ଆସୁଛି ମାନେ ଆପଣ ଜାଣିବେ କି ଆପଣଙ୍କ ଡୋଟି ପୁରା ଫର୍ମେଣ୍ଟ ହେଇସାରିଛି। ଏବେ ଆମେ ଏହାକୁ କିଛି ମଇଦା ପକେଇକି ଆଉ ଥରେ ଚକଟି ଦେବା। ଦେଖନ୍ତୁ, ଆମେ ଏହାକୁ ହାତରେ ଚାପିଲେ ଏହା କେମିତି ଉଠି ଆସୁଛି। ଏବେ ମୁଁ ଏହାକୁ ଦୁଇଟା ଛୋଟ ଛୋଟ ଗୁଳା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଗୁଳା ଆଉ ଗୋଟେ ବଡ଼ ଗୁଳା କରି କାଟି ଦେଇଛି। ଏଇ ଛୋଟ ଗୁଳା ଦୁଇଟାରେ, ଏଇ ଛୋଟ ଗୁଳାରେ ମୁଁ କ'ଣ କରିବି, ଛୋଟ ଛୋଟ ପିଜ୍ଜା ଦୁଇଟା କରିବି, ଯେଉଁଟାକି ମୋ ଝିଅ ଖାଇବ। ଏଇଟା ଅପସନାଲ୍ ଅଛି, ଆପଣଙ୍କ ଇଚ୍ଛା, ଆପଣ ଯେତେ ବଡ଼ ଚାହିଁବେ ସେତେ ବଡ଼ ଗୁଳା କରିପାରିବେ। ଏବେ ମିଡ଼ିୟମ୍ ସାଇଜ୍ ଗୁଳାରେ ଆମେ ଗୋଟେ ରୁଟିଠୁ ଟିକେ ମୋଟା ଭଳିଆ ରୁଟି ଗୋଟେ ବେଲି ଦେବା। ମୁଁ ଏହା ତଳେ ମଇଦା ପକାଇଛି। ଯଦି ଆପଣଙ୍କ ପାଖରେ ମକାର ଅଟା ଅଛି, ତାକୁ ପକାଇଲେ ଆହୁରି ଭଲ ହେବ, ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏହାକୁ ମୁଁ କେତିକି ମୋଟା ରଖିଛି। ଏଠି ଆମେ ତାୱାକୁ ଟିକେ ଗରମ କରିକି ବନେଇଥିବା ରୁଟିକି ରଖିଦେବା। ଆକୁ ବେଶୀ ସେକିବାନି। ପକାଇ ସାରିଲା ପରେ ଆକୁ ଟିକେ ଛୁରୀ ଟିକେ ଟିକେ କଣା କରିଦେବା। କଣା କଲେ ଏହା ଫୁଲିବନି। ମଇଦାର ରୁଟିକୁ ଦୁଇ ପଟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ସେକିବା, ବେଶୀ ସେକିବାନି। ମୁଁ ଆପଣଙ୍କୁ ଗୋଲ୍ଡେନ୍ ବ୍ରାଉନ୍ କହିଛି ମାନେ ଆପଣ ଆକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବେନି। ଦେଖନ୍ତୁ, ଏଠି ମୋ ରୁଟିର କଲର୍ ଯେମିତି ଦେଖାହେଉଛି, ଆପଣ ସେମିତି ହେବା ପର୍ଯ୍ୟନ୍ତ ସେକିବେ। ଏବେ ଆମେ ବନେଇଥିବା ବଡ଼ ଗୁଳାକୁ ବେଲିବା, ବେଲିକି ପିଜ୍ଜାର ବେସ୍ ବନେଇବା। ମୁଁ ଏଠି ପିଜ୍ଜାର ବେସ୍ ପାଇଁ ପିଜ୍ଜାର ବେସ୍ ବେଲି ସାରିଛି। ମୋର କେକ୍ ଟିନ୍ର ସାଇଜ୍ 11 ଇଞ୍ଚ, ସେଥିପାଇଁ ମୁଁ ସେଇ 11 ଇଞ୍ଚ ମାପ ଦେଇକି ମାର୍କ କରିକି ଏଠି ବନେଇଛି। ଏହା ଉପରେ ମୁଁ କିଛି ପିଜ୍ଜାର ଟପିଂ ସସ୍ ଲଗେଇ ଦେଇଛି। ମୁଁ ଏଠି ଭିଭାର ପିଜ୍ଜା ଆଣ୍ଡ ପାସ୍ତା ସସ୍ ଲଗେଇଛି। ଆପଣଙ୍କ ପାଖରେ ଅନ୍ୟ କୌଣସି ବ୍ରାଣ୍ଡ ଥିଲେ ବି ଲଗେଇ ପାରିବେ, ନାଇଁ ତ ଆପଣଙ୍କ ଘରେ ଯେଉଁ ବି ସସ୍ ଅଛି ତାକୁ ଲଗେଇ ପାରିବେ। ମୁଁ ଏଠି ଚିଜ୍ ବର୍ଷ୍ଟ ପିଜ୍ଜା ବନାଉଛି, ସେଥିପାଇଁ ମୁଁ ଏଠି ଭିତରେ ଚିଜ୍ ପକାଇବା ପାଇଁ ଚେଡାର ଚିଜ୍ ନେଇଛି। ଆପଣଙ୍କ ପାଖରେ ଯଦି ଏଇ ଚିଜ୍ ନାହିଁ, ଆପଣ ନର୍ମାଲ୍ ମୋଜରେଲା ଚିଜ୍ ମଧ୍ୟ ପକାଇ ପାରିବେ କିମ୍ବା ଚିଜ୍ ସ୍ଲାଇସ୍ ମଧ୍ୟ ପକାଇ ପାରିବେ। ମୁଁ ବି ମଧ୍ୟ ଏଥିରେ ଚିଜ୍ ସ୍ଲାଇସ୍ ଗୋଟେ ପକାଇବି। ଏବେ ମୁଁ ତାପରେ ଚିଜ୍ ସ୍ଲାଇସ୍କୁ ଛୋଟ ଛୋଟ ଖଣ୍ଡ କରି ପକାଇ ଦେଇଛି।
ଏବେ ଆମେ ବନେଇଥିବା ରୁଟିକୁ ତା ଉପରେ ଦେଇଦେବା। ଏହାପରେ ଆମେ କିଛି ଅଲିଭ୍ ଅଏଲ୍ ପକାଇଦେବା, ନହେଲେ ରୁଟିଟି ହାର୍ଡ଼ ହେଇଯିବ। ଅଲିଭ୍ ଅଏଲ୍ ପକାଇ ସାରିଲା ପରେ ଆମେ ତାକୁ ଚାରିପଟକୁ ଭଲ ଭାବରେ ମିଶାଇଦେବା। ମନେକରି ରୁଟିର ଚାରିପଟରେ ଭଲ ଭାବରେ ଲଗେଇବେ, ନହେଲେ ଏଇଟା ଡ୍ରାଏ ହେଇଯିବ। ଡ୍ରାଏ ହେଇଗଲେ ଜମା ବି ଭଲ ଲାଗିବନି। ଏବେ ଆମେ ଚାରିପଟକୁ ଭଲ ଭାବରେ ବନ୍ଦ କରିଦେବା। ଉପର ରୁଟି ସହିତ ମନ କରି ଧ୍ୟାନ ଦେଇକି ତାକୁ କଭର୍ କରିବେ, ଭଲ ଭାବରେ ଚାପିକି କଭର୍ କରିବେ, ନହେଲେ ଚିଜ୍ ବାହାରି ଯିବାର ବହୁତ ଚାନ୍ସ ଥାଏ। ମୋର ରୁଟିଟା ଟିକେ ବଙ୍କା ହେଇଥିଲା, ସେଇଥିପାଇଁ ଟିକେ ଆପଣଙ୍କୁ ଖରାପ ଦେଖାହେଉଥିବ, ହେଲେ ପିଜାର ଟେଷ୍ଟ ବହୁତ ଭଲ ଆସିବ। ପିଜାରେ ଟପିଂ କରିବା ପାଇଁ ମୁଁ କ୍ୟାପ୍ସିକମ୍ ନେଇଛି, ଅଲିଭ୍ ନେଇଛି, ପିଆଜ ନେଇଛି ଆଉ ପନିରକୁ ଟିକେ ଫ୍ରାଏ କରିକି ନେଇଯାଇଛି। ଏହାକୁ ଆପଣ ଫ୍ରାଏ କଲେ ଚଳିବ, ନ କଲେ ବି ଚଳିବ। ତା ସହିତ କିଛି ସୁଇଟ୍ କର୍ନ ନେଇଛି। ଆପଣଙ୍କ ପାଖରେ ଯଦି ଟମାଟୋ ବି ଅଛି, ଟମାଟୋ ପକାଇ ପାରିବେ। ମୋ ପାଖରେ ଟମାଟୋ ନଥିଲା, ସେଥିପାଇଁ ମୁଁ ଛାଡ଼ି ଦେଇଛି। ଆପଣ ମନପସନ୍ଦ କୌଣସି ବି ଭେଜିଟେବୁଲ୍ ପକାଇ ପାରିବେ। ଏବେ ଆମେ ଏହା ଉପରେ ସସ୍ ପକାଇବା। ସସ୍କୁ ପୁରା ଭଲକି ପକାଇବା, ଟୋଟାଲି କଞ୍ଜୁସି କରିବେନି, ନହେଲେ ପିଜ୍ଜା ଟୋଟାଲି ଭଲ ଲାଗିବନି। ସସ୍କୁ ପୁରା ଚାରିପଟେ ଭଲ ଭାବରେ ମିଶାଇଦେବା। ଏହାପରେ ମୁଁ କିଛି କର୍ନ ଦେଇଛି। କର୍ନ ପକାଇଲା ପରେ କ୍ୟାପ୍ସିକମ୍ ରଖିଛି। ତାପରେ କିଛି ପିଆଜ ରଖିଛି। ତାପରେ କିଛି ପନିର ବି ଦେଇଛି। ଆପଣ ଯେତେ ଭେଜିଟେବୁଲ୍ ପାଇ ସେତେ ଭେଜିଟେବୁଲ୍ ଦେଇପାରିବେ, ପିଜ୍ଜା ବହୁତ ଭଲ ଲାଗିବ। ତାପରେ ମୁଁ କିଛି ଅଲିଭ୍ ଦେଇଦେଇଛି। ଏବେ ଆପଣ ମନ ଭରିକି ଚିଜ୍ ଦିଅନ୍ତୁ, ଯେତେ ପସନ୍ଦ ସେତେ ଚିଜ୍ ଦିଅନ୍ତୁ, ପିଜ୍ଜା ସେତେ ଭଲ ଲାଗିବ। ମୁଁ ଆ ପରେ ମୋଜରେଲା ଚିଜ୍ ମଧ୍ୟ ପକାଇବି। ତାପରେ ମୁଁ କିଛି ମିକ୍ସ ହର୍ବ ପକାଇ ଦେଉଛି। ଏବେ ଆମେ ଏହାକୁ ଆମର ହୋମ୍ ମେଡ଼୍ ଓଭେନରେ ରଖିବା। ଚାଲନ୍ତୁ, ଏହା ପୂର୍ବରୁ ଆମେ ଗୋଟେ କଡ଼େଇରେ କିଛି ଲୁଣ ପକାଇକି 10 ମିନିଟ୍ ପାଇଁ ପ୍ରି ହିଟ୍ କରିବା। ଆମେ କଡ଼େଇରେ କିଛି ଲୁଣ ପକାଇକି ତାକୁ 10 ମିନିଟ୍ ପାଇଁ ପ୍ରି ହିଟ୍ କରିବାକୁ ରଖିଦେବା। ପିଜ୍ଜା ହେବାକୁ ଆମକୁ 20ରୁ 25 ମିନିଟ୍ ଟାଇମ୍ ଲାଗିଥାଏ। ୟାକୁ ପୁରା ଲୋ ଫ୍ଲେମ୍ରେ କୁକ୍ କରିବେ।
ଆମେ ଆଗରୁ କଡ଼େଇରେ କିଛି ଲୁଣ ପକାଇକି ତାକୁ କଡ଼େଇକୁ ପ୍ରି ହିଟ୍ କରିବା। ତା ମଝିରେ ଗୋଟେ ଷ୍ଟାଣ୍ଡ ରଖିକି ଆମେ ବନେଇଥିବା ପିଜ୍ଜାକୁ କୌଣସି ପ୍ଲେଟ୍ରେ ରଖିକି ତାକୁ କଭର୍ କରିକି 20ରୁ 25 ମିନିଟ୍ ପାଇଁ କୁକ୍ ହେବାକୁ ରଖିଦେବା। ମାମା, ତତେ ପିଜ୍ଜା ଭଲ ଲାଗେ?
I love pizza.
I love pizza.
I love pizza.
ହଁ, ଗୋଟେ ଫଟୋ ଉଠେଇ ମୋ ଝିଅଙ୍କ ଆକୁ ଆଙ୍ଗ ଥା। ହେଲା। 20 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ ଆମ ପିଜ୍ଜାଟି କେମିତି ଦେଖାଯାଉଛି। ଦେଖନ୍ତୁ, ପିଜ୍ଜାଟି ପୁରା ମାର୍କେଟର ପିଜ୍ଜା ପରି ହେଇଛି ଆଉ ଦେଖିବାକୁ ମଧ୍ୟ କେତେ ଭଲ ଦେଖାଯାଉଛି। ମୁଁ ଖାଇଲା ପରେ ଆପଣଙ୍କୁ ଜଣେଇବି ତା'ର ଟେଷ୍ଟ କେମିତି ହେଇଥିଲା। ଭାବୁଛି ବହୁତ ଭଲ ଲାଗୁଥିବ ଆଉ ଭଲ ଲାଗିବ ବି। ଏହିପରି ପିଜ୍ଜା ଆପଣ ଘରେ ବନାନ୍ତୁ ଆଉ ଲକଡାଉନ୍ ଆପଣ ପିଲାମାନଙ୍କୁ ମଧ୍ୟ ପିଜ୍ଜା ମିସ୍ କରିବାକୁ ଦିଅନ୍ତୁନି। ଯାହାକୁ ଟିକେ ସ୍ପାଇସି ଦରକାର, ସେ ଟିକେ ଚିଲି ଫ୍ଲେକ୍ସ ପକାଇଦେବ। ପିଜ୍ଜାର ଭିତରେ ବି ବହୁତ ସାରା ଚିଜ୍ ଅଛି। ପିଜ୍ଜା ଉପରେ ଚିଜ୍ ଦେଖନ୍ତୁ ପୁରା ମେଲ୍ଟ ହେଇଯାଇଛି। ଏବେ ଆମେ ଗୋଟେ ପିଜ୍ଜା କଟର ନେଇକି ପିଜ୍ଜାକୁ କଟ୍ କରିବା। ଟିକେ ଗରମ ଅଛି, ଆପଣ ଟିକେ କେୟାରଫୁଲ୍ ନେବେ। ଦେଖନ୍ତୁ ପୁରା ପିଜ୍ଜାର ଭିତରେ ଚିଜ୍ ସବୁ କେମିତି ଅଛି। ପିଜ୍ଜାଟି ବହୁତ ଭଲ ଲାଗୁଛି। ଆପଣ ମଧ୍ୟ ଘରେ ଏମିତି ପିଜ୍ଜା ବନାନ୍ତୁ। ଆପଣ ଯଦି ପିଲାମାନଙ୍କୁ ଖାଇବାକୁ ତାହେଲେ ଚିଲି ଫ୍ଲେକ୍ସ ପକାଇବେନି। ଆଶା କରୁଛି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥିବ। ଯେମିତି ବି ହେଲେ ଆପଣ ଏ ପିଜ୍ଜାକୁ ଘରେ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ ତଳେ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଘରେ ବନେଇ ଆପଣ ସମସ୍ତଙ୍କୁ ଏଇ ଲକଡାଉନ୍ ଟାଇମ୍ରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଖାସ୍ କରି ପିଲାମାନେ ମଧ୍ୟ ଯଦି ଆପଣ ଘରେ ବନେଇକି ଏ ରେସିପି ତାଙ୍କୁ ଖାଇବାକୁ ଦେଉଛନ୍ତି, ତାହେଲେ ସେମାନେ ମଧ୍ୟ ଖୁସି ହେଇଯିବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତଳେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋତେ ବହୁତ ଖୁସି ଲାଗିବ। ରହୁଛି, ନମସ୍କାର। ପୁଣି ଥରେ ଦେଖାହେବ ନୂଆ ଏକ ରେସିପି ସହିତ। ଜୟ ଜଗନ୍ନାଥ।